12 ତାରିଖ 2024, ଅର୍ଥାତ୍ ଆଜିଠୁ ଠିକ୍ ବର୍ଷେ ତଳେ ଓଡ଼ିଶାରେ 24 ବର୍ଷର ସରକାର ହଟି ଉଭା ହୋଇଥିଲା ଏକ ନୂଆ ସରକାର। ବିଜେପିର ନୂଆ ସରକାର 24 ବର୍ଷର ନବୀନ ସରକାରକୁ ହରାଇ ଏକ ଯୁଗର ଅବସାନ ଘଟାଇଥିଲା। ନୂଆ ଭିଜନ ସହ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ଗତ ବର୍ଷ ଆଜିର ଦିନରେ ଶପଥ ନେଇଥିଲା ବିଜେପି ସରକାର। ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ନୂଆ ମନ୍ତ୍ରିମଣ୍ଡଳ ସହ ପରିଚିତ ହୋଇଥିଲା। ରାଜ୍ୟବାସୀ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ପାଇଥିଲେ। ସେବେଠାରୁ ନୂଆ ସରକାର ନୂଆ ଆଶା ନେଇ ଲୋକଙ୍କ ସେବା ଦିଗରେ ଆଗେଇ ଚାଲିଲେ। ଏହାରି ଭିତରେ ରାଜ୍ୟରେ ମୋହନ ସରକାରକୁ ବର୍ଷେ ପୂରିଛି। ଏହି ବର୍ଷକ ମଧ୍ୟରେ ଅନେକ କିଛି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ମହିଳା ସଶକ୍ତିକରଣଠାରୁ ଆରମ୍ଭ କରି ଚାଷୀକୂଳକୁ ସୁଦୃଢ଼ କରିବା, ଶିକ୍ଷା କ୍ଷେତ୍ରରେ ରାଜ୍ୟକୁ ଆଗେଇ ନେବାଠୁ ଆରମ୍ଭ କରି ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଗଢ଼ିବା ଭଳି ଅନେକ ବଡ଼ ବଡ଼ ପଦକ୍ଷେପ ନେଇ ଏହି ବର୍ଷକ ମଧ୍ୟରେ ରାଜ୍ୟବାସୀଙ୍କ ହୃଦୟରେ ସ୍ଥାନ ଗଢ଼ିପାରିଛନ୍ତି ମୋହନ ସରକାର। କଥାରେ ନୁହେଁ, କାମରେ କରି ଦେଖାଇବା ହେଉଛି ମୋହନ ସରକାରଙ୍କ ଭିଜନ। ରାଜ୍ୟରେ ବିଜେପି ସରକାର ଲୋକଙ୍କ ସରକାର ଭାବେ ଉଭା ହୋଇଛି। ଗାଁଠୁ ସହର ଯାଏ ବିକାଶ ରଥକୁ ଆଗେଇ ନେବାକୁ ଅନବରତ ପ୍ରୟାସ କରିଚାଲିଛନ୍ତି। ରାଜ୍ୟରେ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପୂର୍ବରୁ ରିପୋର୍ଟ କାର୍ଡ ରଖିସାରିଛନ୍ତି ମୁଖ୍ୟମନ୍ତ୍ରୀ। ସଂକଳ୍ପ ପତ୍ରର ପ୍ରାୟ ପ୍ରତିଶ୍ରୁତି ପୂରଣ ହୋଇସାରିଛି। ଆଗକୁ ବାକି ରହିଥିବା କାମ ବି ପୂରଣ ହେବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା, ଏହି ବର୍ଷକ ଭିତରେ କିପରି ସେ ଓଡ଼ିଶାର ବିକାଶ କ୍ଷେତ୍ରରେ ପଦକ୍ଷେପ ନେଇଛନ୍ତି। ପ୍ରଥମେ କ୍ଷମତାକୁ ଆସୁ ଆସୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ରତ୍ନ ଭଣ୍ଡାର ମରାମତି ପାଇଁ ଘୋଷଣା କରିଦେଲେ ସରକାର। ଜନତାଙ୍କ ଅଭିଯୋଗ ପାଇଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବି ଖୋଲିଲେ। ଧାନର ଏମ୍ଏସ୍ପି 3100କୁ ବୃଦ୍ଧି, ଭୂମିହୀନମାନଙ୍କୁ 4 ଡିସମିଲ ଜାଗା, ବର୍ଦ୍ଧିତ ଭତ୍ତା, ଉଜୁଡ଼ିଥିବା ଚାଷକୁ ନେଇ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଆଦି କରି ଆଖି ଦୃଷ୍ଟିଆ ପଦକ୍ଷେପ ନେଇଥିଲେ ମୋହନ ମାଝୀ ସରକାର। ସେହିପରି ମହିଳାଙ୍କୁ ସଶକ୍ତ କରିବା ନିମନ୍ତେ ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ଆର୍ଥିକ ସହାୟତା, ଅନ୍ତ୍ୟୋଦୟ ଯୋଜନାରେ ଗରିବମାନଙ୍କୁ ପକ୍କା ଘର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ସିଏମ୍ କିଷାନ ଯୋଜନାରେ କୃଷକଙ୍କୁ ଆର୍ଥିକ ସହାୟତା, ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା ଅଧୀନରେ ଜନଜାତି ଛାତ୍ରଛାତ୍ରୀଙ୍କୁ ପଢ଼ା ଖର୍ଚ୍ଚ, ଉତ୍କର୍ଷ କନକ୍ଲେଭ ଦ୍ୱାରା ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି, ନିଯୁକ୍ତି ମେଳା ଦ୍ୱାରା ଯୁବକ ଯୁବତୀଙ୍କୁ ନିଯୁକ୍ତି, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି, ପୁରୀ ସାହିଯାତ ଓ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବର୍ଦ୍ଧିତ ସହାୟତା ରାଶି, ଶ୍ରୀଅନ୍ନ ଯୋଜନା ଅଧୀନରେ ସ୍କୁଲ ଓ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆ ଲଡୁ ଆଦି ମାଧ୍ୟମରେ ଓଡ଼ିଶାର ଲୋକଙ୍କ ଭରସା ଜିତି ପାରିଛି ବିଜେପି ସରକାର। ଅପରପକ୍ଷରେ ଅପରାଧିକ ମାମଲାର ସଫଳ ନ୍ୟାୟିକ ତଦନ୍ତ କରି ମଧ୍ୟ ମୋହନ ସରକାର ଓଡ଼ିଶା ଲୋକଙ୍କ ଆସ୍ଥା ଭାଜନ କରିପାରିଛନ୍ତି। ଆଗକୁ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଶିଳ୍ପ କ୍ଷେତ୍ର ଗଢ଼ିବା ଭିଜନ ରଖିଛନ୍ତି ସରକାର। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 500 ବିଲିୟନ ଡଲାର ଛୁଇଁବ ବୋଲି ଆଶା ରଖାଯାଇଛି ଏବଂ 2047 ସୁଦ୍ଧା ଏହା 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ଏବେ ରାଜ୍ୟରେ ବିଜେପି ସରକାର ତାର ବର୍ଷ ପୂର୍ତ୍ତି ପାଳନ କରୁଛି। ତେବେ ଓଡ଼ିଶାରେ ବିଜେପିର ପୂର୍ତ୍ତି ପାଳନ ନେଇ ଆସନ୍ତା 20 ତାରିଖରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାର ପ୍ରସ୍ତୁତ କରିଥିବା ବିକଶିତ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ବି ସେହିଦିନ ଉନ୍ମୋଚିତ ହେବ ଏବଂ ନିଜ ହାତରେ ଏହାକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।